ଶ୍ରାବଣ ମାସ ପାଇଁ ପିଲା ଖାଇଲେନି ଅଣ୍ଡା, ଆଉ ମାଡ଼ ଖାଇଲେ ଗୁରୁମା। ବଦଳି ରାଗକୁ ସୁଝାଇଲେ ପିଲାଙ୍କ ଅଣ୍ଡାରେ, ଆଉ ପ୍ରତିବାଦ କରିବାରୁ ମାଡ଼ ମଧ୍ୟ ମାରିଲେ। ପ୍ରଧାନ ଶିକ୍ଷକଙ୍କ ଅନୁପସ୍ଥିତିର ଫାଇଦା ଉଠାଇ ଏବେ ସ୍କୁଲରେ ପିଟାପିଟି ହୋଇଛନ୍ତି ଦୁଇ ଶିକ୍ଷୟିତ୍ରୀ। ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ଇଶାଣପୁର ଉନ୍ନୀତ ମଧ୍ୟ ଇଂରାଜୀ ବିଦ୍ୟାଳୟରେ ଏପରି ଘଟଣା ଦେଖିବାକୁ ମିଳିଛି। ଗତ ଜୁଲାଇ 5 ତାରିଖ ଦିନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାଗୀରଥୀ ନାୟକ ନିଜ ପୁଅ ବାହାଘର ପାଇଁ ଛୁଟିରେ ଯାଇଥିବାରୁ ସହକାରୀ ଶିକ୍ଷୟିତ୍ରୀ ଦମୟନ୍ତୀ ପ୍ରଧାନଙ୍କୁ ଅସ୍ଥାୟୀ ଭାବେ ପ୍ରଧାନ ଶିକ୍ଷକ ଦାୟିତ୍ୱ ହସ୍ତାନ୍ତର କରିଥିଲେ। ଆଉ ଅନ୍ୟପଟେ ଆସିଥିଲା ନର୍ମଦା ଦିଦିଙ୍କର ବଦଳି ଚିଠି। ଆଉ ଯେଉଁ ଚିଠି ଦେଖି ଉତ୍କ୍ଷିପ୍ତ ହୋଇଯାଇଥିଲେ ନର୍ମଦା ପ୍ରଧାନ। ଆଉ ଏହି କଥାକୁ କେନ୍ଦ୍ର କରି ତାଙ୍କ ରାଗ ସୁଝାଇ ଦେଇଥିଲେ ଅଣ୍ଡାରେ। ଶ୍ରାବଣ ମାସ ପାଇଁ ପିଲା ଯେତେବେଳେ ଅଣ୍ଡା ନ ଖାଇ କଞ୍ଚା ଅଣ୍ଡା ଘରକୁ ନେବା ପାଇଁ କହିଥିଲେ, ସେତେବେଳେ ଦମୟନ୍ତୀ ପ୍ରଧାନ କଞ୍ଚା ଅଣ୍ଡା ଦେବା ପାଇଁ ମନା କରିଥିଲେ, ଯାହା ବ୍ୟବସ୍ଥାର ବାହାରେ। କିନ୍ତୁ ପରେ ପିଲାଙ୍କ ଅନୁରୋଧ କ୍ରମେ ଅଣ୍ଡା ଦିଆଯିବା ପାଇଁ କଥା ହୋଇଥିଲା। କିନ୍ତୁ ଶ୍ରାବଣ ମାସରେ ପିଲା ଅଣ୍ଡା ନ ଖାଇବାରୁ ଏକ ଜରି ଆଣି ଅଣ୍ଡା ପୁରାଉଥିଲେ ନର୍ମଦା ଦିଦି। ଆଉ ଏହି କଥାକୁ ବିରୋଧ କରିବାରୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ବଦଳିର ରାଗକୁ ସୁଝାଇଥିଲେ ଦମୟନ୍ତୀ ପ୍ରଧାନଙ୍କ ଉପରେ।
ସେଠି କଞ୍ଚା ଅଣ୍ଡା ଥିଲା କିଛି। ଆଜି ଯେହେତୁ ବୁଧବାର ଥିଲା ଅଣ୍ଡା ବାରି, ତେଣୁ ପିଲାମାନେ କହିଲେ କି ଦିଦି, ଆଉ ଆଜି ଶ୍ରାବଣ ମାସରେ ଆମେ ଅଣ୍ଡା ଖାଇବୁନୁ, ସିଝା ଅଣ୍ଡା ଖାଇବୁନୁ, ଆଉ ଆମକୁ ଆଜି କଞ୍ଚା ଅଣ୍ଡା ଦେଇଦିଅ। ମୁଁ କହିଲି କଞ୍ଚା ଅଣ୍ଡା ଦେବାର ପ୍ରୋଭିଜନାଲ୍ ନାହିଁ, ଆଉ ପିଲେ ସିଝା ନେଇଯାଉନି ନା। ପିଲା କହିଲେ, ରିକ୍ୱେଷ୍ଟ କରି କହିଲେ, ଦିଦି ନାହିଁ, ଆଉ ଆମର ଶ୍ରାବଣ ମାସ ଖାଇବୁନୁ, ଆଉ କଞ୍ଚା ଅଣ୍ଡା ପ୍ଲିଜ୍ ଦେଇଦେବେ। ଆଉ ତାଙ୍କ ପିଲାଙ୍କ ନାଁ ଲେଖି ରଖିକି 42ଟା ଅଣ୍ଡା ସେଠି ମୁଁ ରଖିଥିଲି। ତାପରେ ଦିଦି କ'ଣ କଲେ, ସେଥିରୁ ପ୍ରାୟ ଗୋଟେ ଜରିରେ 20-25ଟା ଅଣ୍ଡା ସେଠୁ ପୁରେଇଲେ। ମୁଁ ଯେତେବେଳେ ଦେଖିଦେଲି, CRC ସାର୍ଙ୍କୁ ବି କହିଲି, ଏଇ ଦେଖନ୍ତୁ ସେ ଦିଦି କ'ଣ କରୁଛନ୍ତି। CR sir ବି ଦେଖିଛନ୍ତି। ସେଇ ସମୟରେ ମୁଁ ଯାଇ କହିଲି, ଦିଦି, ଆଉ ମୁଁ ଜାଣିନି ସେ ମୋ ଉପରେ ରାଗିଛନ୍ତି ବୋଲି। ମୁଁ ଯାଇ କହିଲି, ଦିଦି, ଆଉ ଆପଣ ସେ କଞ୍ଚା ଅଣ୍ଡା କାହିଁ ପୁରଉଛନ୍ତି? ଆଉ ସେ ଛୁଆ ଆଜି ଯେଉଁ ଶ୍ରାବଣ ମାସ ପାଇଁ ଅଣ୍ଡା କଞ୍ଚା ନେବେ ମୋତେ କହିଛନ୍ତି, ଆଉ ଏତେ ଅଣ୍ଡା କ'ଣ ପାଇଁ ସେ ଜରିରେ ପୁରଉଛନ୍ତି? ଏକାଥରେ ହଠାତ୍ ଉଠି ଯାଇକି ମୋତେ ସେଠୁ କହୁଛନ୍ତି, ଯେଉଁ ଏଇଟା କ'ଣ ତୋ ବୋପା ସମ୍ପତ୍ତି, ଆଉ ହେଉଛି ମୁଁ ନେଲି ତୋର କ'ଣ ହେଲା ଏବେ? ଏହା କହିକି ସେଠୁ ସେ କଞ୍ଚା ଅଣ୍ଡା ସେ ଜରି ଏବଂ ସେ ପେଟିରେ ଯାହା ଥିଲା କଚାଡ଼ି ଦେଲେ। ଆଉ ଆପଣମାନେ ଦେଖନ୍ତୁ ଏଇଠି ତାର ଦୃଶ୍ୟ।
ତେବେ ଶିକ୍ଷୟିତ୍ରୀଙ୍କୁ ଯୋଗାଯୋଗ କରିବାରୁ ସେ କହିଥିଲେ ଯେ ମୁଁ ବଦଳି ଅର୍ଡର ପାଇସାରିଛି, ମୋ ନାଁରେ ମିଛ ଅଭିଯୋଗ କରୁଛନ୍ତି ସେମାନେ। ଏହାପରେ ସିଆର୍ସିଙ୍କୁ ପଚାରିବାରେ ସେ କହିଛନ୍ତି ଯେ ନର୍ମଦା ପ୍ରଧାନ ତାଙ୍କ ବଦଳି ଅର୍ଡର ଗ୍ରହଣ କଲେ ନାହିଁ, ତେଣୁ ତାଙ୍କ ବଦଳି ଅର୍ଡର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ହସ୍ତାନ୍ତର କରାଯାଇଛି। ତେଣୁ ସେ ଏହି ରାଗକୁ ଦମୟନ୍ତୀ ପ୍ରଧାନଙ୍କ ଉପରେ ସୁଝାଇଥିବା ଏବେ ଅଭିଭାବକମାନେ ଅଭିଯୋଗ କରିଛନ୍ତି।
ହଁ ଆଜ୍ଞା, ଗଣ୍ଡଗୋଳ ହୋଇଥିଲା। ଆମେ ରୋଷେଇ କରିଥିବାରୁ ପାଟି ତୁଣ୍ଡ ଶୁଭିଲା। ପାଟି ତୁଣ୍ଡ ଶୁଭିବାରୁ CRC ମହୋଦୟ ଉପସ୍ଥିତ ସେଠି ଥିଲେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଆମେ ଆପଣଙ୍କୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କହିପାରିବୁନୁ, କାହିଁକିନା ଆମେ ଯେତିକି ଦେଖିଛୁ କହିବୁ। ଆମେ ଦେଖିବାରୁ ନର୍ମଦା ଦିଦି ଆଉ ଦମୟନ୍ତୀ ଦିଦିଙ୍କ ଭିତରେ ଝଗଡ଼ା ହେଲା। ଝଗଡ଼ା ହେବାରୁ ନର୍ମଦା ଦିଦି କୁଭାଷାରେ, ଅସଭ୍ୟ ଭାଷାରେ ବ୍ୟବହାର କଲେ ଏବଂ ମାଡ଼ଟି ମାରିଲେ। ଗୋଟେ ବୋଟଲରେ 2-3 ପାରେ ପକାଇଛନ୍ତି।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।